ଆଜିର ଥାଳି ବହୁତ ହି ଖାସ୍, ବହୁତ ହି ସହଜ ଉପାୟରେ ଘରେ ବନେଇବା ପୁରାପୁରି ରେଷ୍ଟୁରାଣ୍ଟ ଭଳିଆ ଥାଳି, ପୁଣି ବହୁତ ହି ସହଜ ଉପାୟରେ। ନମସ୍କାର, ସୋ ଫୁଡ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହଠାତ୍ ଘରେ ଆସି ଯଦି ଗେଷ୍ଟ ପହଞ୍ଚିଗଲେ, ମାତ୍ର 15ରୁ 20 ମିନିଟ୍ ଭିତରେ ଏମିତି ଥାଳି ଆପଣ ପ୍ରିପାରେସନ୍ କରିକି ଦେଇପାରିବେ, ପୁଣି ବହୁତ ହି ସହଜ ଆଉ ସିମ୍ପଲ ତରିକାରେ। ଚାଲନ୍ତୁ ବନେଇବା ଥାଳିର ରେସିପି। ପ୍ରଥମେ ଷ୍ଟାର୍ଟ କରିବା ଏଇ ଚାଉଳରୁ। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ ନେଇଯାଇଛି ଗୋଟେ ବଢ଼ିଆ କାନିକା ବନେଇବା ପାଇଁ। ଜଲ୍ଦି ହେବା ପାଇଁ ତାକୁ କ'ଣ କଲି, ଅଳ୍ପ ଟିକେ ଗରମ ପାଣିରେ ତାକୁ 5ରୁ 10 ମିନିଟ୍ ପାଇଁ ପ୍ରଥମେ ତାକୁ ବଢ଼ିଆ ସେ ଭିଜିବା ପାଇଁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, କିଛି ଗୋଟା ମସଲା ନେଇଯାଇଛି। ଯାହା ବି ଘରେ ଆପଣଙ୍କର କିଛି ଗୋଟା ମସଲା ଅଛି, ତାକୁ ନେବେ। ତା ସହିତ କାଜୁ, କିସମିସ, ପିସ୍ତା ବାଦାମ ଟିକେ ନେଇଯାଇଛି, ଦେଖିଲେ ନା? ଆଉ ତା ସହିତ ଏଠି କିଛି ବୁଟ ଡାଲିକି ପୁଣି ଗରମ ପାଣିରେ ବତୁରେଇକି ରଖିଦେଇଛି, ସେ ପୁଣି ଯେପର୍ଯ୍ୟନ୍ତ ଆମେ ପ୍ରିପାରେସନ୍ ନ କରିଛେ। ତା ସହିତ କିଛି କଟା ଆଳୁକୁ ମଧ୍ୟ ନେଇଯାଇଛି। ମସଲା ବି ଫଟାଫଟ ବନେଇବା ପାଇଁ ଗୋଟେ ପିଆଜ, 5-6 କୋଲା ରସୁଣ, ଅଳ୍ପ ଟିକେ ଅଦା ନେଇଯାଇଛି। ତାକୁ କ'ଣ କରିବା, ସବୁ ଯାକ ମିକ୍ସି ଜାରରେ ପକାଇଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଦରଦରା ପେଷ୍ଟ କରିଦେବା। ଫଟାଫଟ ହେଇଯିବ, ପିଆଜକୁ କାଟିବା ଦରକାର ନାହିଁ। ଏମିତି ଦରଦରା କଲେ ମଧ୍ୟ ତରକାରୀଟା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ମସଲା ପ୍ରିପାରେସନ୍ ହେଇଗଲା। ତା ସହିତ କିଛି ବାଇଗଣକୁ ମଧ୍ୟ ମୁଁ କାଟିକି ନେଇଛି, ଚକା ଚକା କରିକି କାଟି ଦେଇଛି ଆଉ ପାଣିରେ ଏମିତି ବତୁରେଇ ଦେଇଛି, କାରଣ ପାଣିରେ ନହେଲେ ବାଇଗଣଟା କଳା ପଡ଼ିଯିବ। ବାଇଗଣ ବି ଆମର କାଟିକି ରେଡ଼ି ହେଇଗଲା। ଏବେ ଫ୍ରିଜରେ ଦେଖିଲି କିଛି ବିନ୍ସ ପଡ଼ି। ସବୁବେଳେ ତ ସମସ୍ତେ ଅଲଗା ପ୍ରକାର ଚିପ୍ସ ଖାଇଥିବେ, ହେଲେ ବିନ୍ସର ଚିପ୍ସ କେମିତି କେବେ ଖାଇଛନ୍ତି କି? ସେଥିପାଇଁ ମୁଁ ଭାବିଲି ଯେ ବିନ୍ସ ଟିକେ ଚିପ୍ସ ଟ୍ରାଏ କରିବା। ସେଥିପାଇଁ କ'ଣ କଲି, ଲମ୍ବା ଲମ୍ବା କରି ସବୁ ଯାକ ବିନ୍ସକୁ କାଟିକି ରେଡ଼ି କରିଥିଲି। ଆଜିର ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ସେକ୍ସନ ନିଶ୍ଚୟ ଜାଣନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ କଥା ଭିତରେ ସବୁ ଯାକ ବିନ୍ସ ଆମର କାଟିକି ରେଡ଼ି ହେଇଗଲାଣି। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇଛି। ଏବେ ଆମେ କଡ଼େଇରେ 2 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିଛି, ବେଶୀ ତେଲ ଜମା ପକେଇନି। ଏବେ ତେଲରେ ବଢ଼ିଆ ସେ ଗରମ ହେଲା ପରେ ଅଳ୍ପ ଟିକେ ଚିନି ଆଡ଼୍ କରିଦେଇଛି, କଲରଟା ବହୁତ ହି ବଢ଼ିଆ ଆସିବା ପାଇଁ। ଚିନିର କଲର ଟିକେ ଲାଲ ହେଲା ପରେ ସେଠି ଗୋଟେ ବଡ଼ ଟେବୁଲ ସ୍ପୁନ ଜିରା ପକେଇ ଦେଇଛି। ତା ସହିତ ଅଳ୍ପ ଟିକେ ତେଜପତ୍ର ପକେଇ ଦେଇଛି। ତେଜପତ୍ର, ଜିରା ବଢ଼ିଆ ସେ ଫୁଟିଲା ପରେ ଛେଚିକି ରଖିଥିବା ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଆମେ ପକେଇ ଦେଇଛେ ବା ଦରଦରା କଷିକି ରଖିଥିବା ପେଷ୍ଟକୁ ଆମେ ଆଡ଼୍ କରିଦେବା। ଏବେ କ'ଣ କରିବା, ତାକୁ ସବୁ ଯାକ ବଢ଼ିଆ ସେ ଆମେ ତେଲରେ ଗୋଳେଇ ଦେବା। ଏମିତିରେ ହିଁ କଲରଟା ଟିକେ ଭଲ ଆସିଗଲାଣି ସେଥିରେ ଆମେ ଚିନି ପକେଇଥିବାରୁ। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ତା ସହିତ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ଏବେ ସେଥିରେ ଆମେ କିଛି ଧନିଆ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡକୁ ଆଡ଼୍ କରିଦେବା। ଆଉ ସେଥିରେ କରି ପାଉଡର ଟିକେ ନିଶ୍ଚୟ ଆଡ଼୍ କରିବେ। ଏବେ ଆମେ ସବୁ ଜିନିଷ ଫଟାଫଟ ବନାଉଛେ, ସବୁ କାମ ଫଟାଫଟ ରେଡ଼ି ହେଇଯିବ। ଯେତିକି ରାଗ ଖାଆନ୍ତି, ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ଆମେ ସବୁ ଯାକ ମସଲା ଗୁଡ଼ିକ ଆଡ଼୍ କରିସାରିଲା ପରେ ବଢ଼ିଆ ସେ ସବୁ ଯାକ କ'ଣ କରିବା, ଗୋଳେଇ ଦେବା। ଗ୍ୟାସର ଫ୍ଲେମ୍କୁ ତୁରନ୍ତ ସ୍ଲୋ କରିଦେବେ, ମସଲାଟା ନହେଲେ ତଳୁ ଲାଗିଯିବାର ଚାନ୍ସେସ୍ ଅଛି। ଏବେ କ'ଣ କରିବା, ଢାଙ୍କୁଣୀ ଦେଇ ଦେଇ ଜଲ୍ଦି ବନେଇଦେବା। ଯେତେ ଜଲ୍ଦି ଢାଙ୍କୁଣୀ ଦେଇ କରିବେ, ମସଲା ସେତେ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ସାଇଡ଼ରୁ ବଢ଼ିଆ ସେ ତେଲ ଛାଡ଼ିଗଲାଣି। ଏବେ ସେଥିରେ ଆମେ ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛେ, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଟମାଟୋକୁ ମଧ୍ୟ ଘୋଡ଼େଇକି ତା ଦେହରେ ବଢ଼ିଆ ସେ କଷିଲା ପରେ ଗୋଟେ ବଢ଼ିଆ କଲର୍ ଦେଖନ୍ତୁ ପଳେଇ ଆସିଲାଣି, ସାଇଡ଼ରୁ ତେଲ ଛାଡ଼ିଗଲାଣି। ମସଲା ଆମର ପରଫେକ୍ଟ ଏଠି ବନିକି ରହିଛି। ବହୁତ କମ୍ ତେଲରେ ଆମେ ଆଜି ପ୍ରିପେୟାର କରିଛେ। ଏବେ ସେଥିରେ ଆମେ କସ୍ତୁରୀ ମେଥି ଟିକେ ଆଡ଼୍ କରିବା, ଯୋଉଟାକି ବୁଟ ଡାଲିର ତରକାରୀକୁ ବହୁତ ହି ଗୋଟେ ବଢ଼ିଆ ଫ୍ଲେଭର ଦେଇଥାଏ। ବୁଟ ଡାଲି କ'ଣ ପାଇଁ, ଆ ଜାଗାରେ ଆପଣ ହରଡ଼ ଡାଲିକୁ ମଧ୍ୟ ଏମିତି ପ୍ରୋସେସରେ ବନେଇ ପାରିବେ। ହେଲେ ଯୋଉ ଡାଲି ପାଖରେ ଆଭେଲେବଲ୍ ଥିଲା, ଜଲ୍ଦି ଗେଷ୍ଟ ଆସିବାର ଥିଲା, ତେଣୁ ଫଟାଫଟ ଏଇଟା ବନେଇକି ରେଡ଼ି ହେଇଗଲା। ଏବେ ଆମେ ଆଉ ଟିକେ ଘୋଡ଼େଇ ଦେଇଛେ। ଆଉ ଦେଖନ୍ତୁ, ମସଲା ଆମର ଏଠି ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ତା ସହିତ ଆମେ ବତୁରେଇକି ରଖିଥିବା ବୁଟ ଡାଲିକି ଏବେ ଆଡ଼୍ କରିଦେବା। ଏବେ ଆମେ ବୁଟ ଡାଲି ଆଳୁକୁ ମସଲା ସହିତ ବଢ଼ିଆ ସେ ଟିକେ ଗୋଳେଇବା। 3ରୁ 4 ମିନିଟ୍ ଭିତରେ ତାକୁ ଟିକେ ବଢ଼ିଆ ସେ କଷିବା, ଯେମିତି ମସଲା ଗୁଡ଼ିକ ତା ଭିତରେ ବରାବର ପଶିଯିବ। ଏବେ ଦେଖନ୍ତୁ, ସବୁ ଯାକ ବଢ଼ିଆ ସେ କଷିକି ରେଡ଼ି ହେଲା ପରେ ଗୋଟେ କୁକରକୁ ସବୁ ଯାକ ମୁଁ କ'ଣ କଲି, ଆଡ଼୍ କରିଦେଲି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଗ୍ୟାସର ଫ୍ଲେମ୍କୁ ହାଇ କରିକି ଗୋଟେ ସିଟି, ସ୍ଲୋ କରିକି 3ରୁ 4ଟା ସିଟି ମାରିଦେବେ। ବୁଟ ଡାଲି ଫଟାଫଟ ବନିକି ରେଡ଼ି ହେଇଯିବ। ବେଶୀ ସମୟ ଆମେ ବତୁରେଇନେ। ତା ଭିତରେ ଦେଖନ୍ତୁ, ଆଉ ଗୋଟେ ଗ୍ୟାସରେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ 1 ଟେବୁଲ ସ୍ପୁନ୍ ଗୁଆ ଘିଅ ଆଡ଼୍ କରିଦେଇଛି। ଏଥିରେ କାଜୁ, କିସମିସ ଆଉ ପିସ୍ତା ବାଦାମ ଯେଉଁ ନେଇଛେ, ତାକୁ ବଢ଼ିଆ ସେ କ'ଣ କରିବା, ଫ୍ରାଏ କରିଦେବା। ଏବେ ଦେଖନ୍ତୁ, କାଜୁ, କିସମିସ, ପିସ୍ତା ବାଦାମ ବଢ଼ିଆ ସେ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟକୁ ତାକୁ ସବୁ ଯାକ ଆମେ ବାହାର କରିଦେବା। ଦେଖନ୍ତୁ, ସେଇ ଘିଅରେ ଆମେ ଏବେ ଆଉ 1 ଟେବୁଲ ସ୍ପୁନ୍ ଗୁଆ ଘିଅକୁ ଆଡ଼୍ କରିଦେବା, କାରଣ କାନିକାଟା ଗୁଆ ଘିଅରେ ହିଁ ଟେଷ୍ଟ ଲାଗିଥାଏ। ଯେଉଁମାନଙ୍କୁ ଘିଅ ପସନ୍ଦ ନାହିଁ, ସେମାନେ ଆ ଜାଗାରେ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ବନେଇକି ରଖିଥିବା ଗୋଟା ମସଲା ଯେଉଁ ଆମେ ରଖିଛେ, ତାକୁ ଏବେ ଆଡ଼୍ କରିଦେବା। ଗୋଟା ମସଲା ଟିକେ ଫୁଟି ସାରିଲା ପରେ ସେଥିରେ ଆମେ ଚାଉଳ ଆଡ଼୍ କରିବା। ଏବେ ଚାଉଳକୁ ଗୁଆ ଘିଅ ବା ମସଲା ସହିତ ବଢ଼ିଆ ସେ ଆମେ ଭାଜିବା। ଦେଖନ୍ତୁ, କୁହାଯାଏ କାନିକାଟା ଯେତେ ଭଲସେ ଭଜାଯାଏ, ସେତେ ଭଲ ଟେଷ୍ଟ ଆସିଥାଏ। ଏବେ ସେଥିରେ ଲୁଣ ସହିତ ହଳଦୀ ଟିକେ ଆଡ଼୍ କରିଦେଇଛି ବଢ଼ିଆ କଲର୍ ଆସିବା ପାଇଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ସ୍ଲୋରେ ହିଁ ଚାଉଳକୁ ଘିଅ ଆଉ ଏ ଗୋଟା ମସଲା ସହିତ ବଢ଼ିଆ ସେ ଭାଜିବା। ଯେତେ ଭଲସେ ଭାଜିବା, କାନିକାର ଟେଷ୍ଟଟା ସେତେ ବଢ଼ିଆ ଆସିବ।
ଗୋଟେ ପଟେ ସେପଟେ ଆମେ ଡାଲି ବସେଇଛେ। ଡାଲି ସିଟି ଆସିଲା ଭିତରେ ଏଠି ଦେଖନ୍ତୁ, କାନିକା ବି ବଢ଼ିଆ ସେ ଭାଜି ହେଇଯାଉଛି। ଆକୁ ବି ଆପଣ ସିଟି ଲଗେଇ ପାରିବେ, ହେଲେ କଡ଼େଇରେ ଯେଉଁ ଟେଷ୍ଟଟା ସିଟିରେ ଆସିନଥାଏ। ଏଠି ଦେଖନ୍ତୁ, ଚାଉଳ ଗୁଡ଼ିକ ବଢ଼ିଆ ସେ ପୁରା ଦେଖନ୍ତୁ ଭାଜିକି ପୁରା ପୁରା ଗୋଟା ଗୋଟା ହେଇଗଲାଣି। ମାତ୍ର 3ରୁ 4 ମିନିଟ୍ ଭିତରେ ଭାଜିକି ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। 1 କପ୍ ଚାଉଳ ନେଇଥିଲେ, ସେଥିପାଇଁ 2 କପ୍ ପାଣି ସହିତ ଆଉ ଅଳ୍ପ ଟିକେ ପାଣି ଦେବେ, କାରଣ କଡ଼େଇରେ ବସାଉଛି ନା, ସେଥିପାଇଁ ଟିକେ ଅଧିକ ପାଣି ଲାଗିପାରେ। ଯଦି କୁକରରେ ପକାଉଛନ୍ତି, ତାହେଲେ 1 କପ୍ ଚାଉଳକୁ 2 କପ୍ ପାଣି ଆଡ଼୍ କରିପାରିବେ। ଆକୁ ଏବେ ସାଇଡ଼୍ କରିଦେଲେ। ଏବେ ଆମେ କ'ଣ କରିବା? ଘରେ ଥିବା ଜିନିଷରେ ଗୋଟେ ଫ୍ରେଶ୍ ଆମର ସାଲଡ଼ ବନେଇବା, ସେଇଟା ହେଉଛି ଦହି ସାଲଡ଼। ଏଠି ଦେଖନ୍ତୁ, ଦହି କିଛି ନେଇଯାଇଛି। ଦହିକୁ ବଢ଼ିଆ ସେ ଆମେ ଏମିତି କ'ଣ କରିବା, ଫେଟିବା, ତା ଭିତରେ ଯେମିତି କିଛି ଲମ୍ପସ୍ ନ ରହେ। ଏବେ ସେଥିରେ ଆମେ କିଛି ଚିନି ଆଡ଼୍ କରିବା, ଯେତିକି ଆପଣ ମିଠା ଖାଆନ୍ତି। ତା ସହିତ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଚିନି ଦହିକୁ ବଢ଼ିଆ ସେ ଆମେ କ'ଣ କରିବା, ଏମିତି ଗୋଳେଇ ଦେବା। ତା ସହିତ ମୁଁ କିଛି ଅଙ୍ଗୁର ନେଇଛି ଆଉ ତା ସହିତ କିଛି ଆପଲ୍ ନେଇଛି। ଯେଉଁ ଯେଉଁ ଫ୍ରୁଟ୍ସ ଆପଣଙ୍କ ପାଖରେ ଅଛି, ସେଇ ସେଇ ଫ୍ରୁଟ୍ସ ଆପଣ ପକାଇ ପାରିବେ। ତା ସହିତ ନଡ଼ିଆ କିଛି ଥିଲା, ତାକୁ ବି ମଧ୍ୟ ଆଡ଼୍ କରିଦେଲି। ଏବେ ସବୁଯାକ ଦହି ସହିତ ବଢ଼ିଆ ସେ ଗୋଳେଇବେ। ଏଇଟା ଦେଖନ୍ତୁ, କିଛି ଗ୍ୟାସ୍ ନ ଜଳେଇକି ଫଟାଫଟ ବନିକି ରେଡ଼ି ହେଇଯିବ। ଗୋଟେ ସାଇଡ଼୍ ଆଇଟମ୍, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ ଗୁଜୁରାତି ଗୋଲମରିଚ ଗୁଣ୍ଡ ଟିକେ ପକାଇଦେଲି। ଅଳ୍ପ ଟିକେ ଘରେ ପନିର ଥିଲା, ଛେନା ନଥିଲା, ସେଥିପାଇଁ ପନିରକୁ ଏମିତି କଦୁକସ କରିକି ସବୁ ଯାକ ପକାଇଦେଲି।
ଏଇ ପନିର ଜାଗାରେ ଆପଣଙ୍କ ପାଖରେ ଯଦି ଛେନା ଅଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଦେଖିଲେ ନା, ଫଟାଫଟ 5 ମିନିଟରେ ଆମର ଗୋଟେ ଫ୍ରୁଟ୍ ସାଲାଡ଼ ବା ଦହି ସାଲାଡ଼ ରେଡ଼ି ହେଇଗଲା, ସେ ପୁଣି ବିନା ଗ୍ୟାସ୍ ନ ଜଳେଇକି। ଏଇଟା ଏତେ ଟେଷ୍ଟ ଲାଗିବ, ନିଶ୍ଚୟ ଗେଷ୍ଟ ତାର ତାରିଫ କରିବେ। ଏବେ ଚାଲନ୍ତୁ ଆମେ କିଛି ଅଲଗା ପ୍ରିପାରେସନ୍ କରିବା। ଏଠି ଗୋଟେ ବଡ଼ ଥାଳି ନେଇଯାଇଛି। ସେଥିରେ ବଡ଼ ଟେବୁଲ ସ୍ପୁନରେ 2 ଟେବୁଲ ସ୍ପୁନ ବେସନ ସହିତ 1 ଟେବୁଲ ସ୍ପୁନ ଚାଉଳ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ ହଳଦୀ, ଲୁଣକୁ ମଧ୍ୟ ନେଇଯାଇଛି। ଏବେ ସେଥିରେ ଆମେ ଅଳ୍ପ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଆଡ଼୍ କରିଛେ, ଯେଉଁଟାକି ବହୁତ ବଢ଼ିଆ ଗୋଟେ କଲର୍ ଆସିଥାଏ। ପାଣି ପକାଇ ପକାଇ ସବୁ ଯାକ ଆମେ କ'ଣ କରିବା, ଗୋଳେଇବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ସବୁ ଯାକ ବଢ଼ିଆ ସେ ଗୋଳେଇ ସାରିଲା ପରେ ଆକୁ କିଛି ସମୟ ପାଇଁ ଛାଡ଼ି ଦେଇଛି, ସାଇଡ଼୍ କରିଦେଇଛି। ତା ଭିତରେ ଆମେ ଏବେ ଆମ୍ବୁଲର ଗୋଟେ ରାଇ ପ୍ରସ୍ତୁତ କରିବା। ସେଥିପାଇଁ କିଛି ମୁଁ ଟାକୁଆ ଆମ୍ବୁଲ ସହିତ ଏମିତି କିଛି ନରମ ଆମ୍ବୁଲ ନେଇଯାଇଛି। ଏବେ ତାକୁ ଗରମ ପାଣିରେ କ'ଣ କରିବା, ସବୁ ଯାକ ଫଟାଫଟ ଧୋଇଦେବା। ଯେଉଁତକ ଏକ୍ସଟ୍ରା ଲୁଣ ଥିବ, ସେଇଟା ବାହାରିଯିବ। ଆମ୍ବୁଲକୁ ଧୋଇ ସାରିଲା ପରେ ତାକୁ ମଧ୍ୟ ଆଉ ଟିକେ ଗରମ ପାଣିରେ ଟିକେ ସମୟ ପାଇଁ ବତୁରେଇ ଦେବା, ଯାହା ଭିତରେ ଆମ୍ବୁଲ ରାଇଟା ଫଟାଫଟ ବନିକି ରେଡି ହେଇଯିବ। ଏଠି ଦେଖନ୍ତୁ, ଆମ୍ବୁଲ ବଢ଼ିଆ ସେ ବତୁରି ଯାଇଛି। ହାତ ମାରିଲେ ମାନେ ଟିପ ପଶି ଯାଉଛି। ଏମିତି ହିଁ ଆମ ଦରକାର। ଯଦି ବି ବତୁରି ନଥାଏ, ସେଇଟା ପରେ ପ୍ରୋସେସରେ ଆମେ ୟୁଜ୍ କରିଦେବା। ପାଣି ତକ ସାଇଡ୍ କରିଦେଇଛି, ପଛରେ ୟୁଜ୍ କରିବା। ଏବେ ଗୋଟେ ମିକ୍ସି ଜାର୍ ନେଇଯାଇଛି। ସେଠି 2 ବଡ଼ ଚାମଚର ହବ ସୋରିଷ ନେଇଛି, ତା ସହିତ ଅଳ୍ପ ଟିକେ ଜିରାକୁ ମଧ୍ୟ ୟୁଜ୍ କରିଦେଇଛି। ଏବେ ସେଥିରେ ଲୁଣ ପକାଇ ଦେଇଛେ, ଯେଉଁଟାକି ପିତୁକୁଳିଆ ଜମା ବି ଲାଗିବନି। ଅଳ୍ପ ଟିକେ ହଳଦୀକୁ ଆମେ ୟୁଜ୍ କରିଛେ। ତା ସହିତ ଏଠି 2ଟା ବଡ଼ କଞ୍ଚା ଲଙ୍କାକୁ ୟୁଜ୍ କରିଛି। ଏବେ ସେଥିରେ ଆମେ ଅଳ୍ପ ଟିକେ ଚାଉଳକୁ ବତୁରେଇକି ରଖିଥିଲେ, ଅରୁଆ ଚାଉଳ, ତାକୁ ଆମେ ୟୁଜ୍ କରୁଛେ। ବେସରଟା ଆମର ବଢ଼ିଆ ସେ ବାଟିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇକି 2 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିଛେ। ତା ସହିତ ଏଠି ଅଧିକ ଟିକେ ପଞ୍ଚ ଫୁଟଣ ୟୁଜ୍ କରିଛି, ଯେଉଁଟାକି ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସିଥାଏ। ଅଳ୍ପ ଟିକେ ହେଙ୍ଗୁ ସହିତ 2ଟା ଶୁଖିଲା ଲଙ୍କାକୁ ୟୁଜ୍ କରିଛି। ପଞ୍ଚ ଫୁଟଣ ଟିକେ ଅଧିକ ଦେଲେ ବେସରଟା ଟେଷ୍ଟ ଟିକେ ଭଲ ଆସିଥାଏ। ଅଳ୍ପ ଟିକେ ଭେସୁଙ୍ଗା ପତ୍ରକୁ ୟୁଜ୍ କରିଛି। ଏବେ ବାଟିକି ରଖିଥିବା ସବୁ ଯାକ ଆମର ବେସର ତକ ଆଡ଼୍ କରିଦେଇଛି। ବେସରଟା ଜଲ୍ଦି ପିତୁକୁଳିଆ ଲାଗିବନି, ସେଥିପାଇଁ ଅଳ୍ପ ଟିକେ ଆମେ କ'ଣ କରିବା, ଟମାଟୋକୁ ୟୁଜ୍ କରିଦେବା। ଟମାଟୋ ସହିତ ବେସରକୁ ଏମିତି କଷିଲେ ଜମା ବି ପିତୁକୁଳିଆ ଲାଗିବନି। ବେସର ଯେତେ ସମୟ କଷିଲେ ବି କିଛି ଅସୁବିଧା ହେବନି। ଏବେ ଦେଖନ୍ତୁ, ସାଇଡ଼ରୁ ଟିକେ ଟିକେ ତେଲ ଛାଡ଼ିଗଲାଣି। ଆମର ବେସରଟା ଏଠି ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ବଢ଼ିଆ ବଢ଼ିଆ କଲର୍ ଆସିଲା ପରେ ଏଠି ବତୁରେଇକି ରଖିଥିବା ସବୁ ଯାକ ଆମ୍ବୁଲ ତକ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଆମ୍ବୁଲ ସହିତ ଏମିତି ସବୁ ଯାକ ମସଲାକୁ ବଢ଼ିଆ ସେ ଗୋଳେଇବା କିଛି ସମୟ ପାଇଁ। ଆମ୍ବୁଲ ବେସରକୁ କିଛି ସମୟ କଷିଲା ପରେ ଏବେ ସେଥିରେ ଆମେ କିଛି ଗୁଡ଼ ଆଡ଼୍ କରିବା। ଯଦି ଆପଣ ଗୁଡ଼ ପସନ୍ଦ ନାହିଁ, ତାହେଲେ ଆ ଜାଗାରେ ଆପଣ ଚିନି ୟୁଜ୍ କରିବେ। ଏ ଯେଉଁ ପାଣି ଦେଲି ନା, ଯେଉଁ ଏକ୍ସଟ୍ରା ପାଣି ତକ ଆମେ ବାହାର କରି ରଖିଥିଲେ, ତାକୁ ଆପଣ ଆଡ଼୍ କରିପାରିବେ। ହେଲେ ପାଣିକୁ ଟିକେ ଚାଖିକି ଦେବେ। ପାଣି ଯଦି ଲୁଣିଆ ଥିବ, ତାହେଲେ ତାକୁ ୟୁଜ୍ କରିବେନି। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେଇକି ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ସେଥିରେ କିଛି ବଢ଼ିଆ ସେ ଫୁଟି ସାରିଲା ପରେ 1 ଚାମଚ ଚାଟ୍ ମସଲା ସହିତ ଜିରା ଲଙ୍କା ଗୁଣ୍ଡ 1 ଚାମଚ ୟୁଜ୍ କରିଛି। ଏବେ ତା କଲର୍ଟା ଗୋଟେ ବଢ଼ିଆ ଗୋଟେ ସାଇନିଂ ଆସିଲାଣି। ପୁରା ଭୋଜିରେ ବନା ହେଉଥିବା
ଆମ୍ବୁଲ ବେସର ବୋଲି। ଘରେ ଫଟାଫଟ ଏଇ ଆମ୍ବୁଲ ବେସର ମାତ୍ର 10 ମିନିଟରେ ବନିକି ରେଡି ହେଇଯିବ ଆମର ଆମ୍ବୁଲ ରାଇ। ଆ ଭିତରେ 10 ମିନିଟ୍ ହେଇଯାଇଛି, ସବୁ ଯାକ ପାଣି ସୋକ୍ କରିଦେଇଛି, ପାଣି ଜମା ବି ନାହିଁ। ଆଉ କାନିକାରେ ଏବେ ପୁରା ସିଝି ଯାଇଛି, ହାତରେ ଟିକେ ଚାପିକି ଦେଖିଲି। ଏବେ ସେଥିରେ ଆମେ ଛାଣିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ତକ ଆଡ଼୍ କରିଦେବା। ଆଉ ଅଳ୍ପ ଟିକେ ମୁଁ ଚିନି ୟୁଜ୍ କରିଛି। ଯଦି ଆପଣ ବେଶୀ ମିଠା ଖାଇବାକୁ ଚାହାନ୍ତି, ତାହେଲେ ଆଉ ଟିକେ ଚିନି ୟୁଜ୍ କରିପାରିବେ। ଏବେ ସବୁ ଯାକ ଆମେ କ'ଣ କରିବା, ବଢ଼ିଆ ସେ ଗୋଳେଇ ଦେବା ଆଉ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଢାଙ୍କୁଣୀ ଦେଇକି ତାକୁ ରଖିଦେବା। ଯେତେବେଳେ ବାଢ଼ିବା, ସେତେବେଳେ ହିଁ ଢାଙ୍କୁଣୀ ଖୋଲିବା। ଏଇ ଭିତରେ ବୁଟ ଡାଲି କୁକରରୁ ସିଟି ପଳେଇ ଆସିଛି। ସେଥିରେ କିଛି ଧନିଆ ପତ୍ର ସହିତ କିଛି ଗରମ ମସଲା ଆମେ ପକେଇଦେବା ଆଉ ତାକୁ ବଢ଼ିଆ ସେ ଗୋଳେଇ ଦେଇକି ଆମର ଗରମା ଗରମ ବୁଟ ଡାଲିର ତଡ଼କା ବା ବୁଟ ଡାଲିର ତରକାରୀ ବି ରେଡି ହେଇଗଲା। କାନିକା, ବୁଟ ଡାଲି ତରକାରୀ ସବୁ କିଛି ରେଡି ହେଇଗଲା ପରେ ଲାଷ୍ଟକୁ ଆମେ ବାଇଗଣକୁ ଫ୍ରାଏ କରିବା। ଦେଖନ୍ତୁ, ବାଇଗଣ ଯେଉଁ କାଟିକି ରଖିଲେ, ତାକୁ ଏମିତି ଚାକୁ ସାହାଯ୍ୟରେ ଟିକେ ଟିକେ ଦାଗ ଦେଇଦେବେ, ଯାହା ଭିତରେ ମସଲା ଆରାମସେ ପଶି ପାରିବ। ଏ ପ୍ରୋସେସକୁ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ବଢ଼ିଆ ବେନିଫିଟ୍ ଆସିବ ଆପଣଙ୍କୁ। ଦେଖନ୍ତୁ, ସାଇଡ଼ରେ ଏମିତି କଟ୍ ଲାଗିଲା ପରେ ବଢ଼ିଆ ସେ ଏମିତି ମସଲା ଉପରେ ଗୋଳେଇ ଦେବା, ଯେମିତି ସବୁ ଯାକ ମସଲା ବରାବର ଏଥିରେ ସେଟ୍ ହେଇଯିବ। ଫଟାଫଟ ସବୁ ଜିନିଷ ବନେଇ ସାରିଲା ପରେ ଲାଷ୍ଟକୁ ବାଇଗଣ ଭଜାଟା ରଖିବେ, କାରଣ ବାଇଗଣ ଭଜାଟା ଥଣ୍ଡା ହେଲେ ଟିକେ ଭଲ ଲାଗୁନଥାଏ। ସବୁ ଯାକ ପ୍ରିପାରେସନ୍ ପରେ ଲାଷ୍ଟକୁ ଆମେ ବାଇଗଣଟାକୁ ଭାଜିବା। ଏବେ ଗ୍ୟାସରେ କ'ଣ କରିବା, ଗୋଟେ ତାୱା ବସେଇଦେବା, ଅଳ୍ପ ଟିକେ ତେଲ ୟୁଜ୍ କରିଦେବା। ତେଲ ବଢ଼ିଆ ସେ ଗରମ ହେଲା ପରେ ସେଠି ଆମେ ଗୋଳେଇକି ରଖିଥିବା ମସଲା ସହିତ ବାଇଗଣକୁ ଭାଜିବା। ଏଇ ବାଇଗଣଟା ଫଟାଫଟ ବନିକି ରେଡି ହେଇଛି। ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇ କରି ରଖିବେ। ଦେଖନ୍ତୁ, ବାଇଗଣ ଗୁଡ଼ିକ ବଢ଼ିଆ ସେ ଦି ପଟ ଯାକ ଲାଲ ହେଇଗଲାଣି ଆଉ ପୁରା କୁରକୁରା ହେଇକି ରେଡି ହେଇଯାଇଛି। ବାଇଗଣ ଭଜା ଏମିତି ହିଁ ଦେଖାଗଲେ ହିଁ ଖାଇବାକୁ ବହୁତ ଗୋଟେ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ସବୁ ଯାକ ବାଇଗଣ ତରକାରୀ ଆମର ବଢ଼ିଆ ସେ କଲର ଆସିଲା ପରେ ଗ୍ୟାସର ଫ୍ଲେମକୁ ଆମେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ସେଇ ବ୍ୟାଟରରେ ଏବେ ଆମେ ଯୋଉ କାଟିକି ରଖିଥିଲେ ବିନ୍ସ ଗୁଡ଼ିକ ଆଡ୍ କରିଦେବା। ବିନ୍ସ ସହିତ ମସଲାକୁ ଏମିତି ବଢ଼ିଆ ସେ ଗୋଳେଇ ଦେବା, ଯେମିତି କୋଟିଂଟା ବରାବର ତା ଭିତରେ ଲାଗିବ। ଏବେ ଆମର ମସଲା ସହିତ ବିନ୍ସ ଗୋଳା ହେଇକି ରେଡି ହେଇଗଲାଣି। ଏପଟେ ଗ୍ୟାସରେ ମୁଁ ତେଲ ଗରମ ପାଇଁ ଛାଡ଼ି ଦେଇଥିଲି। ଏବେ ସେଥିରେ ଗୋଟେ ଗୋଟେ କରି ବିନ୍ସ ତକ ସବୁ ଯାକ ଆମେ ଆଡ୍ କରିଦେବା। ଏମିତି ବିନ୍ସର ଚିପ୍ସ କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତ ଏବେ ଯାଇକି ଟ୍ରାଏ କରି ଦେଖନ୍ତୁ, ବହୁତ ହି ଗୋଟେ ବଢ଼ିଆ ଟେଷ୍ଟ ଆସିବ ନିଶ୍ଚୟ ଆପଣଙ୍କୁ। ଏବେ ଦେଖନ୍ତୁ, ସବୁ ଯାକ ବିନ୍ସକୁ ଆମେ ଗ୍ୟାସର ଫ୍ଲେମକୁ ହାଇ କରିକି ଫଟାଫଟ ଆମେ ଛାଣିକି ରେଡି କରିଦେବା। ଲାଷ୍ଟକୁ ଏସବୁ ଜିନିଷ ରଖିବେ, ଫାଷ୍ଟରୁ ଜମା ଛାଣିବେନି, ନହେଲେ ନରମ ହେଇଯିବ ଆଉ ଖାଇବାକୁ ଜମା ବି ଟେଷ୍ଟ ଆସିବନି। ଏବେ ଦେଖନ୍ତୁ, ଗରମା ଗରମ ଚିପ୍ସ ଆମର ବି ବନିକି ରେଡି ହେଇଗଲାଣି। ମୋ ପାଖରେ କିଛି ଲିଆ ପାମ୍ପଡ଼ ଥିଲା। ଆପଣ ପାଖରେ ଯୋଉ ପାମ୍ପଡ଼ ଅଛି, ଆପଣ ସେଇ ପାମ୍ପଡ଼ ୟୁଜ୍ କରିପାରିବେ। କଥାରେ କୁହନ୍ତି, ପାମ୍ପଡ଼ ଆଉ ଚିପ୍ସ ବିନା ଖାଇବାଟା କମ୍ପ୍ଲିଟ୍ ହେଇନଥାଏ। ତା ସହିତ ଯଦି କାକୁଡ଼ିର ସାଲାଡ଼ ଥାଏ, ତ ଆହୁରି ଜମିଯାଏ। ଏବେ ଆମର ପାମ୍ପଡ଼ ଆମର ଛାଣିକି ରେଡି ହେଲା ପରେ ଦେଖନ୍ତୁ, କାନିକାକୁ ଆମେ ବଢ଼ିଆ ସେ ସେଟ୍ କରିଦେଇଛେ। ତା ଉପରେ ଟିକେ କାଜୁ ସହିତ ଆମର କିଛି ଷ୍ଟାର ଫୁଲ ଥିଲା, ତାକୁ ବି ମଧ୍ୟ ବଢ଼ିଆ ସେ ସଜେଇକି ରେଡି କରିଦେଇଥିଲି। ଏଇ ତାଟିଆରେ ଆମେ କିଛି ବୁଟ ଡାଲିର ତରକାରୀକୁ ବାଢ଼ି ଦେଇଛେ। ତା ସହିତ ଆମର ବଢ଼ିଆ ସେ ସବୁ ଯାକ ପ୍ଲେଟ୍ ଦେଖନ୍ତୁ ସଜେଇକି ରେଡି ହେଇଗଲାଣି। କାକୁଡ଼ି, ଗାଜର ଦେଇକି ବଢ଼ିଆ ସେ ଏମିତି ଥାଳିଟାକୁ ପରସି ଦିଅନ୍ତୁ। ଉପରେ ଯଦି ସାଲାଡ଼ ଏମିତି ଦେଉଛନ୍ତି, ତା ଉପରେ ଟିକେ ବ୍ଲାକ୍ ସଲ୍ଟକୁ ୟୁଜ୍ କରନ୍ତୁ। ଏମିତି ଥାଳି ଘରେ ଯାଆନ୍ତୁ, ପ୍ରିପେୟାର କରନ୍ତୁ, ବହୁତ ହି ଗୋଟେ ବଢ଼ିଆ ଟେଷ୍ଟ ଆପଣଙ୍କୁ ନିଶ୍ଚୟ ଦେବ। ରହିଲି, ଦେଖା ହେବା।